ଲିପୁନାକୁ ପ୍ରେମ କରି ବାହାତ ହେଇଗଲେ ଲକ୍ଷ୍ମୀପ୍ରିୟା। କିନ୍ତୁ ଏବେ ଲିପୁନାଙ୍କ ମୃତ୍ୟୁ ପରେ ଅନେକ ଯାତନା ସହୁଛନ୍ତି ଲକ୍ଷ୍ମୀପ୍ରିୟା। ହଁ ଆଜ୍ଞା, ପ୍ରେମ କରି ବିବାହ କରିବା ଜଣେ ନାବାଳିକା ଆଦିବାସୀ ଯୁବତୀଙ୍କୁ ମହଙ୍ଗା ପଡ଼ିଛି। ଦେଖୁନାହାନ୍ତି, ଏବେ କଥା ଦାଣ୍ଡରେ ପଡ଼ି କେମିତି ହାଟରେ ପଡ଼ିଛି। ଘଟଣା ଅନୁଯାୟୀ ପୁରୀ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ସହନ ଗାଁ ଲିପୁନା ବେହେରାଙ୍କୁ ଲକ୍ଷ୍ମୀପ୍ରିୟା ହେମ୍ବ୍ରମ ନାମକ ଏହି ଆଦିବାସୀ ଯୁବତୀ 2022 ମସିହାରେ ଲୁଚି କରି ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୁବକଙ୍କ ଗାଁରେ ରହିଥିବା ଘରେ ମଧ୍ୟ ରହିଥିଲେ। ତେବେ ପରବର୍ତ୍ତୀ ସମୟରେ ଗୋଟେ ଆଦିବାସୀ ଯୁବତୀଙ୍କୁ ବାହା ହେଇଥିବା କାରଣରୁ ଲିପୁନାଙ୍କ ପରିବାର ଲୋକଙ୍କ ଦ୍ୱାରା ଲିପୁନାଙ୍କୁ ଅନେକ ସମୟରେ ଗାଳିଗୁଲଜ କରାଯାଉଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ଲିପୁନା ମାନସିକ ଭାରସାମ୍ୟ ହରାଇ 2022 ମସିହା ଅଗଷ୍ଟ ମାସ 2 ତାରିଖରେ କୀଟନାଶକ ପିଇ ମୃତ୍ୟୁବରଣ କରିଥିଲେ। ତେବେ ଲିପୁନାଙ୍କ ମୃତ୍ୟୁ ପରେ ଯୁବତୀଙ୍କ ଉପରେ ପରିବାର ପକ୍ଷରୁ ଅଧିକ ନିର୍ଯାତନା ଦିଆଯାଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ସେ ସମୟରେ ଯୁବତୀ ଜଣକ ତାଙ୍କ ବାପାଙ୍କୁ ଡକାଇ ନେଇଯିବା ପାଇଁ ଫୋନ୍ ଯୋଗେ କହିଥିଲେ। ଯୁବତୀଙ୍କ ବାପା ପହଞ୍ଚି ନିଜ ଝିଅକୁ ନେଇଯିବାକୁ ଚାହୁଁଥିବା ବେଳେ ଏହି ସମୟରେ ମୃତ ଲିପୁନାଙ୍କ ପରିବାର ପକ୍ଷରୁ ଜବରଦସ୍ତ ଏକ ଏଗ୍ରିମେଣ୍ଟରେ ଦସ୍ତଖତ କରାଇ ଦେଇଥିଲେ, ଯାହା ଲିପୁନାଙ୍କ ପରିବାରରେ ନିର୍ମାଣ ହେଉଥିବା ଘରର ଛାତ ପକାଇବା ପାଇଁ ଏହି ଏଗ୍ରିମେଣ୍ଟରେ ଉଲ୍ଲେଖ ରହିଥିଲା ବୋଲି ଯୁବତୀ ଜଣକ ଅଭିଯୋଗ କରିଛନ୍ତି।
ମୁଁ ଲିପୁନା ବେହେରାକୁ ଭଲ ପାଉଥିଲି। ଏଇଠିକାର ପିଲା ସେ, ଏଇ ସହନ ଗ୍ରାମର ସେ ରୁହେ। ସେ ଭୁବନେଶ୍ୱର ଯାଇକି ସେ ସେଠି କାମ କରୁଥିଲେ, ଆମରି ଘର ପାଖରେ କାମ କରୁଥିଲେ। ମୁଁ 2022ରେ ମୁଁ ଭଲ ପାଇଥିଲି ତାଙ୍କୁ। ତାପରେ ବର୍ଷ 2 ବର୍ଷ ପରେ ଏମିତି ଆମେ ପଳେଇ ଆସିଥିଲୁ। ଆମେ ବାହା ହେଲୁ ଯେତେବେଳେ ମୋତେ ତାଙ୍କ ଘରେ ଲୁଚେଇକି ରଖିଲେ, କହିଲେ ଆଶା ଦିଦି ଦେଖିଦେବେ, ଇଏ କରିଦେବେ କହି ମୋତେ ଲୁଚେଇକି ରଖିଲେ। ତାପରେ ସେ ପୁଅ ଯେତେବେଳେ ଥିଲା ସବୁବେଳେ ତାକୁ ଭାଷା ଗାଳି କହିବେ, କହିବେ ସେ ST ଜାତିର ପିଲା, ମୁଁ ନିଚ ଜାତିର ଝିଅ ବୋଲି ସବୁବେଳେ ଗାଳି କରନ୍ତି। ସବୁବେଳେ କହିବେ ବିଷ ଖାଇକି ମରିଗଲୁନି, ସେ ଝିଅଟାକୁ ଆଣିଲୁ। ସବୁବେଳେ କୁହନ୍ତି ଖାଇବାକୁ ପିଇବାକୁ ଭଲରେ ଦିଅନ୍ତିନି, ସବୁବେଳେ ଗାଳି ଫାଳି କୁହନ୍ତି। ସେ ପୁଅ ପୁରା ଚାପ ଭିତରେ ପଶି ଯାଇଥିଲା, ଘର ଟେନସନ୍, ଇଆଡ଼େ ବାପା ମାଙ୍କର ଏମିତି କଥା। ତାପରେ ଏମିତି ଗାଳି ଫାଳି ଦେଲା ପରେ ସେ ସେଇଦିନ ଅଗଷ୍ଟ 2 ତାରିଖ ଦିନ ସେ ସକାଳୁ ବିଷ ଖାଇକି ତାଙ୍କର ଡେଥ୍ ହେଇଗଲା। ଡେଥ୍ ଯେତେବେଳେ ହେଇଗଲା, ମୁଁ ତାଙ୍କ ଘରେ ସରି ତାଙ୍କୁ ନିଆହେଲା ମଶାଣିକୁ। ତାପରେ ମୁଁ ଘରେ ଥିଲି 10 ଦିନ ଯାଏ ମୁଁ ରହିଥାନ୍ତି, ତାଙ୍କ ଶୁଦ୍ଧ କ୍ରିୟା ସବୁ ସରିଥିଲେ ମୁଁ ଯାଇଥାନ୍ତି। ତାଙ୍କେ ମୋତେ ବହୁତ ଟର୍ଚର କଲେ, ତାଙ୍କେ ମୋତେ ରଖେ ତାଙ୍କ ହଁ ପୁଅ ଘର ଲୋକ ମୋତେ ସମସ୍ତେ ଭାଷା ଭାଷା କହି କହିଲେ, ଗାଳି କଲେ, ଖାଇବାକୁ ଭଲରେ ଦେଲେନି। ବାବାଙ୍କୁ କହିଲେ ତମେ ଯଦି ଏଇଠି ଝିଅକୁ ନେବା ପାଇଁ ଚାହୁଁଛ ତାହେଲେ ହଁ ଏଗ୍ରିମେଣ୍ଟରେ ସାଇନ୍ କର କି ପୁଅ ଘର ଲୋକଙ୍କର ଛାତ ପକେଇବ ବୋଲି କହିଲେ। ଆମ ଘର ଯଦି ଛାତ ନ ପକେଇବ ତାହେଲେ ତମ ଘରକୁ ଆମେ ରହିବୁ ବୋଲି କହୁଛନ୍ତି। ଆମେ ଦାବି କରୁଛୁ କି ଆମ ଘର ଯେହେତୁ ଆମକୁ ଦରକାର, ଆମ ଘର ଆଉ ମୋତେ ହଁ ଫେରେଇ ଦିଆଯାଉ, ଆଉ ମୋତେ ନ୍ୟାୟ ବି ମିଳୁ, ଆଉ ମୋର ଭରଣ ପୋଷଣ।
ଏଗ୍ରିମେଣ୍ଟ ଚୁକ୍ତି ମୁତାବକ ମୃତ ଲିପୁନାଙ୍କ ପରିବାର ଲୋକେ ଛାତ ପକାଇବା ପାଇଁ ଟଙ୍କା ମାଗିବା ସହିତ ଯୁବତୀଙ୍କ ମାଙ୍କର ଏକ ଘର ସହନ ଗାଁରେ ରହିଥିବା ବେଳେ ସେହି ଘରକୁ ଲିପୁନାଙ୍କ ପରିବାର ଲୋକେ ତାଲା ପକାଇ ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଯୁବତୀ। ଏହି ଘଟଣାକୁ ନେଇ ଯୁବତୀଙ୍କ ମା ଏବଂ ମୃତ ଲିପୁନାଙ୍କ ପରିବାର ସଦସ୍ୟଙ୍କ ଅସ୍ତରଙ୍ଗ ଥାନା ଆଗରେ ମୁହାଁମୁହିଁ ହେବାର ଚିତ୍ର ଦେଖିବାକୁ ମିଳିଥିଲା। ନାବାଳିକା ଆଦିବାସୀ ଯୁବତୀ ଜଣକ ବର୍ତ୍ତମାନ ଅସ୍ତରଙ୍ଗ ଥାନାରେ ଲିପୁନାଙ୍କ ପରିବାର ସଦସ୍ୟଙ୍କ ନାମରେ ନିଜ ମାଙ୍କ ଘରକୁ ଜବରଦଖଲ କରି ରଖିବା ଅଭିଯୋଗ ଏବଂ ଲିପୁନାଙ୍କ ପରିବାର ପକ୍ଷରୁ ଯୁବତୀଙ୍କୁ ଭରଣ ପୋଷଣ ପ୍ରଦାନ କରିବା ପାଇଁ ହାଇକୋର୍ଟର ଆଇନଜୀବୀ ସୁମନ୍ତ ସ୍ୱାଇଁଙ୍କ ସହାୟତାରେ ଏକ ଏତଲା ଦେଇଛନ୍ତି। ଜଣେ ଆଦିବାସୀ ଯୁବତୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆଇନଜୀବୀ ସୁମନ୍ତ ସ୍ୱାଇଁ ଅସ୍ତରଙ୍ଗ ପୋଲିସ ନିକଟରେ ଦାବି କରିଛନ୍ତି।
ତ ତାଙ୍କୁ ଜବରଦସ୍ତ କଙ୍ଗାରୁ କୋର୍ଟ କରିକି ଯେଉଁଦିନ ପୁଅଟି ମରିଯାଇଥିଲା କ'ଣ ପଏଜନ ଖାଇକିରି, ତ ତାପରେ ଝିଅକୁ ଆଉ ଝିଅ ବାପାକୁ ମାଆକୁ କୋର୍ଟ କରି ତ ବର୍ତ୍ତମାନ ତାକୁ କହିଛନ୍ତି ଯେ ଘରର ଛାତ ପକେଇବା ପାଇଁ। ତ ଆଜ୍ଞା ଛାତ ପକେଇବାଟା ସମ୍ଭବ ନୁହେଁ। ତ ସିଏ ଡରିକି ଲେଖିଥିଲା ଯେ ହଁ ଆଜ୍ଞା ମୁଁ ମୋ ଆପଣଙ୍କର ଘର ଛାତ ପକେଇଦେବି। ତେଣୁ ବର୍ତ୍ତମାନ କାଲି କାହିଁକି ଛାତ ପକେଇନି ବୋଲି ଯେଉଁ ସହନ ଗ୍ରାମରେ ଝିଅର ଘରଟି ରହିଛି ସେ ଘରଟିକୁ ତାଲା ପକେଇ ତାଙ୍କୁ ଥ୍ରେଟେନ୍ ଦେଉଛନ୍ତି ଯେ ବର୍ତ୍ତମାନ ଯେମିତି ତୋ ସ୍ୱାମୀକୁ ମାରିଛୁ ତ କହିଲାରୁ ମଲା, ସେମିତି ତୁ ମଧ୍ୟ ସୁଇସାଇଡ଼ କର, ଆଉ ତାପରେ ବର୍ତ୍ତମାନ ଆମେ ଏ ଘର ଜବରଦସ୍ତ ରଖିବୁ, ତୋ ବାପା ମା ଆସିଲେ ଆମେ ତାଙ୍କୁ ମଧ୍ୟ ବାଡ଼େଇବା ପାଇଁ ପଛଘୁଞ୍ଚା ଦେବୁ ନାହିଁ। ତ ଏଇଭଳି ଘଟଣା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ଥାନା ସହନ ଗ୍ରାମ ଛୁରିଆନା ପଞ୍ଚାୟତରେ ଏଇ ଘଟଣାଟି ଘଟିଛି। ତେଣୁ ୟାର ନ୍ୟାୟ ଦାବି କରି ଝିଅଟି ମୋ ପାଖରେ ପହଞ୍ଚିଥିଲା, ମୋର କ୍ଲାଏଣ୍ଟ ଯିଏ ଲକ୍ଷ୍ମୀପ୍ରିୟା ହେମ୍ବ୍ରମ।
ସେ ଝିଅଟିକୁ ତାର ସମ୍ମାନ ଫେରେଇ ଦିଆଯାଉ। ତାକୁ ଯେତିକି ଦିନ ବର୍ତ୍ତମାନ ଏଇ ଘଟଣା ଘଟିଛି, ତାର ସବିଶେଷ ତଥ୍ୟ, ଇନକ୍ୱାରି, ତଦନ୍ତ ପୁରା ଜୋରସୋରରେ ହଉ। ଆଉ ଝିଅଟି ବର୍ତ୍ତମାନ ସୁଦ୍ଧା ଯଦି ତାକୁ କିଏ ବାଡ଼େଇଲା କି ତା ଉପରେ କିଏ କୌଣସି ଅତର୍କିତ ଆକ୍ରମଣ କଲା, ସେଥିପାଇଁ ଏଇ ପରିବାର ଦାୟୀ ରହିବେ ବୋଲି ସେ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ରହୁ। ଆଉ ତା ସହିତ ଏ କେସ୍ ମଧ୍ୟ, ଯଦି ସେ ଝିଅ ସତ କି ମିଛ, 17 ବର୍ଷ କି ବୟସ ଅଧିକା, ତ ତାର ପ୍ରମାଣ ମଧ୍ୟ ହଉ। ଆଉ ସେ ଝିଅକୁ ଭରଣ ପୋଷଣ ଦିଆଯାଉ। ସେ ଝିଅ ବର୍ତ୍ତମାନ ମାନେ ଯେହେତୁ ଯାଇ ତାର ଲିପୁନା ବେହେରା ପରିଚୟରେ ରହିଛି ସହନ ଗ୍ରାମରେ, ତାର ଘରର ପରିଚୟ ଦେଇ, ତ ବର୍ତ୍ତମାନ ତାର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ଝିଅକୁ ତା ଦେହରେ ଇନଭଲ୍ଭ କରାଯାଉ, ତାର ଭାଗ ଦିଆଯାଉ। ଲିପୁନା ବେହେରାର ଯାହା ସବୁ ସମ୍ପତ୍ତି ଏ ଝିଅ ନାଁରେ କରାଯାଉ।
ଏବେ ଦେଖିବାର କଥା, ଲକ୍ଷ୍ମୀପ୍ରିୟାଙ୍କୁ କେବେ ମିଳୁଛି ନ୍ୟାୟ। ପୁରୀ କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।